ନମସ୍କାର ବନ୍ଧୁମାନେ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆଜି ମୁଁ ଆପଣମାନଙ୍କ ପାଇଁ ସୁଜିର ଗୋଟେ ରେସିପି ଆଣିଛି। ସୁଜିର ଲଡ଼ୁ ବନେଇବା ଆମେ। ଆପଣମାନେ ଅନେକ ପ୍ରକାର ଲଡ଼ୁ ଖାଇଥିବେ। ଆପଣମାନେ ରାଶି ଲଡ଼ୁ ଖାଇଥିବେ, ନଡ଼ିଆ ଲଡ଼ୁ ଖାଇଥିବେ, ବେସନ ଲଡ଼ୁ ଖାଇଥିବେ। ଆପଣମାନେ ସୁଜିର ଲଡ଼ୁ ଥରେ ଖାଇକିରି ବନେଇକି ଦେଖିବେ, ନିଶ୍ଚୟ ଭଲ ଲାଗିବ। ଆଜି ଆମେ ସୁଜିର ଲଡ଼ୁ ବନେଇବା। ଦେଖନ୍ତୁ, ମୁଁ ଏଠି 200 ଗ୍ରାମ ସୁଜି ନେଇଛି। ସେଇ କ୍ୱାଣ୍ଟିଟିର 200 ଗ୍ରାମ ଚିନି ନେଇଛି, 5 ଟେବୁଲ୍ ସ୍ପୁନ୍ ଘିଅ ନେଇଛି, କିଛି ଅଳେଇଚ ଗୁଣ୍ଡ କରି ରଖିଛି, କିଛି କିସମିସ୍ ନେଇଛି। ଆମେ ସୁଜିର ଲଡ଼ୁ ବନେଇବା। ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। ଆମେ ଫାଷ୍ଟ ଚିନି ଶିରା ବନେଇ ନେବା। ଦେଖନ୍ତୁ, ଫାଷ୍ଟ ମୁଁ ଚିନିଟା ଦେଇଦେଉଛି। ଏବେ ପରିମାଣ ଅନୁସାରେ ପାଣି ଦେବା। ଏବେ ଆମେ ଭଲ ଭାବରେ ଗୋଳେଇବା। ବନ୍ଧୁମାନେ, ଏ ଚିନି ଶିରାରେ ଆମେ ଟିକେ ଅଳେଇଚ ଗୁଣ୍ଡ ଦେଇଦେବା। ଏବେ ଟିକେ ଆମେ ଗୋଳେଇ ଦେବା। ଏବେ ଆମେ ଚିନି ଶିରାକୁ ହେବାକୁ ଦେବା। ବନ୍ଧୁମାନେ, ଏବେ ଫୁଟିବା ଆରମ୍ଭ ହେଲାଣି। ଭଲ ଭାବରେ ହଉ। ବନ୍ଧୁମାନେ, ଦେଖନ୍ତୁ, ଚିନି ଶିରା ଫୁଟୁଛି। ଆମେ ହାତ ଦେଇ ଦେଖିବା। ଯେତେବେଳେ ଅଠା ଅଠା ହେଇଯିବ, ସେତେବେଳେ ଆମେ ବନ୍ଦ କରିଦେବା। ବନ୍ଧୁମାନେ, ଦେଖନ୍ତୁ, ଏବେ ଚିନି ଶିରା ହେଇଗଲାଣି। ଏବେ ଆମେ ଓହ୍ଲେଇ ଦେବା। ବନ୍ଧୁମାନେ, ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି, ଗରମ ହେଇଗଲାଣି। ଏବେ ଆମେ ଘିଅ ଦେଇଦେବା। ବନ୍ଧୁମାନେ, ଘିଅ ଗରମ ହେଇଗଲାଣି। ଏବେ ଆମେ ସୁଜି ଦେଇଦେବା। ସୁଜିକୁ ଆମେ ଘିଅରେ ଭଲ ଭାବରେ ଭାଜିବା। ସୁଜିକୁ ଆମେ ଯଦି ଘିଅରେ ପରଫେକ୍ଟ ଭାବରେ ଭାଜିବା, ତାହେଲେ ଲଡ଼ୁ ଖୁବ୍ ଭଲ ହେବ। ଆମେ ଭଲ ଭାବରେ ସୁଜିକୁ ଭାଜିଦେବା। ଗୁଣ୍ଡ ଦେଇଦେବା ଟିକେ। ଦେଖନ୍ତୁ ବନ୍ଧୁମାନେ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ସୁଜିଟା। ଏବେ ଆମେ ଆସ୍ତେ ଆସ୍ତେ ଚିନି ଶିରା ଏଥିରେ ଢାଳିବା। ଗ୍ୟାସକୁ ଆପଣମାନେ ସବୁବେଳେ ଲୋ ଫ୍ଲେମ୍ରେ ହିଁ ରଖିବେ, ହାଇ ଫ୍ଲେମ୍ କରିବେନି, ପୋଡ଼ିଯିବ ନହେଲେ। ବନ୍ଧୁମାନେ, ଏବେ ଚିନି ଶିରା ଦେବା। ଦେଖନ୍ତୁ କେତେ ସୁନ୍ଦର ହେଉଛି। ଏବେ ଆମେ ଦେବା। ସବୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ଏଇଭାବେ ଗୋଳେଇବା।
ପୁରା ଶୁଖିଯିବ, ତାପରେ ହେବ। ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ବନେଇବେ, ଦେଖିବେ ନିଶ୍ଚୟ 100% ହିଁ ଭଲ ଲାଗିବ। ଦେଖନ୍ତୁ, ଚିନି ଶିରା ମୁଁ ଦେଇଦେଇଛି। ଦେଖନ୍ତୁ, ଭଲ ଭାବରେ ଶୁଖିଯାଇଛି। ଏବେ ଆମେ ଏହାକୁ ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଆମେ ଲଡ଼ୁ ବନେଇବା। ଥଣ୍ଡା ହେଲେ ଲଡ଼ୁ ବନେଇବା। ଠିକ୍ ଅଛି, ଏବେ ଗ୍ୟାସ୍କୁ ମୁଁ ବନ୍ଦ କରିଦେଉଛି। ବନ୍ଧୁମାନେ ଦେଖନ୍ତୁ, ମୁଁ ଗୋଟେ ଥାଳିରେ କାଢ଼ି ଦେଇଛି। ଥଣ୍ଡା ହେଇଗଲାଣି। ପୁରା ଥଣ୍ଡା ହେଲେ ଆପଣମାନେ ଲଡ଼ୁ ବନେଇବେ, ତାହେଲେ ପରଫେକ୍ଟ ଲଡ଼ୁ ବନିବ। ଏବେ ଆମେ ଟିକେ ହାତରେ ଘିଅ ଦେଇଦେବା। ଘିଅ ଦେଇକି ବନେଇବା। ଦେଖନ୍ତୁ, ଆପଣମାନେ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରନ୍ତି। ଦେଖନ୍ତୁ, ଏଇଭାବେ ବନେଇବେ। ଦେଖନ୍ତୁ, ଗୋଟେ କିସମିସ୍ ଉପରେ ଦେଇଦେବା। ଏଇଭାବେ ଆମେ ସବୁ ଲଡ଼ୁ ବନେଇବା। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବନ୍ଧୁମାନେ, ଏଇଭାବେ ସବୁ ଲଡ଼ୁ ଆମେ ବନେଇ ନେବା। ବନ୍ଧୁମାନେ ଦେଖନ୍ତୁ, ଲଡ଼ୁ ତୈରି ହେଇଯାଇଛି। ଆପଣମାନେ ଏଇଭାବେ ଏଇ ପ୍ରୋସେସ୍ରେ ଲଡ଼ୁ ବନାନ୍ତୁ, ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ଏନ୍ଜୟ କରନ୍ତୁ। ଆପଣମାନଙ୍କୁ ଯଦି ମୋର ଏଇ ଲଡ଼ୁ ରେସିପିଟି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ରେସିପିରେ। Thank you, ନମସ୍କାର।